ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ। ବିବାହ ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ କାରବାର। ନିଶା ବେପାରୀମାନେ ଡ୍ରଗ୍ସ କାରବାର ପାଇଁ ଏଭଳି ଏକ ଅଭିନବ କୌଶଳ ଆପଣେଇଛନ୍ତି। ବାଙ୍ଗାଲୁରୁର କେମ୍ପାଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ କରିଛି କଷ୍ଟମ ବିଭାଗ। ଏହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ। ଏହି ଡ୍ରଗ୍ସକୁ 43ଟି ନିମନ୍ତ୍ରଣ ପତ୍ରରେ ଲୁଚେଇ ରଖାଯାଇଥିଲା। ଏହିସବୁ ନିମନ୍ତ୍ରଣ ପତ୍ର ମଦୁରାଇରୁ ଅଷ୍ଟ୍ରେଲିଆକୁ କୁରିୟର ଯୋଗେ ପଠାଯାଉଥିଲା। ଡ୍ରଗ୍ସ ମାଫିଆମାନେ କଷ୍ଟମ ବିଭାଗର ଦୃଷ୍ଟି ଏଡ଼ାଇବା ପାଇଁ ଅତି ଚତୁରତାର ସହିତ ଡ୍ରଗ୍ସକୁ କାର୍ଡ ଭିତରେ ଲୁଚାଇ ରଖିଥିଲେ। ଏପ୍ରିଲ 30ରେ ଚେନ୍ନାଇରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ ପତ୍ର ପଠାଯାଉଥିଲା।